କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ପଞ୍ଚାୟତ କଣ୍ଡରେଇ ଗାଁ ମଙ୍ଗଳାଜୋର ନିକଟ ବସ୍ତ୍ରେଣ ଦେବୀଙ୍କ ଗୁରୁବାର ବିଜୟା ଦଶମୀ ଦିନ ଦେବୀଙ୍କର ବାର୍ଷିକ ଛତର ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ କାନିଖୁଟିରୁ ପୂଜାର୍ଚ୍ଚନା କରି ଖଣ୍ଡା ଟାଙ୍ଗିଆ ଆଣିବା ପରେ ବସ୍ତ୍ରେଣ ଦେବୀଙ୍କ ପୂଜା ଆରମ୍ଭ ହୋଇଥିଲା। ସେହିପରି ବସ୍ତ୍ରେଣ ମନ୍ଦିର ନିକଟରେ ଥିବା ଦୁଆଶଣୀଙ୍କର ମଧ୍ୟ ପୂଜା ରୀତିନୀତିରେ ସମାପନ ହୋଇଥିଲା। ଏଥିରେ ନର୍ଲା, କେସିଙ୍ଗା, ମରାମପୁର, କର୍ଲାମୁଣ୍ଡା ବ୍ଲକ ଆଦି ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଦେବୀଙ୍କୁ ଯାହା ମାନସିକ କଲେ ପୂରଣ ହୋଇଥାଏ ବୋଲି ପ୍ରତି ଲୋକଙ୍କ ବିଶ୍ୱାସ ରହିଆସିଛି। ସେଥିପାଇଁ ବିଜୟା ଦଶମୀ ପର୍ବରେ ମନସ୍କାମନା ପୂର୍ଣ୍ଣ ହୋଇଥିବା ଭକ୍ତମାନେ ପୋଢ଼, ଛେଳି, ମେଣ୍ଢା, କୁକୁଡ଼ା, ବୋକା, ପାରା ଆଦି ଶହ ଶହ ସଂଖ୍ୟାରେ ବଳି ଦେଇଥିଲେ। କର୍ଲାମୁଣ୍ଡାରୁ ତପେନ୍ଦ୍ର ସାହୁଙ୍କ ରିପୋର୍ଟ, ସନକ ଟିଭି।